ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ରିୟାଙ୍କୁ ଜେରା ପରେ ଇଡିକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସୁଶାନ୍ତଙ୍କ ଆକାଉଣ୍ଟରୁ 15 କୋଟି ଟଙ୍କା ରିୟା ନେଇଥିବା ଅଭିଯୋଗର ସଫେଇ ଇଡିକୁ ଦେଇଛନ୍ତି ରିୟା। ସୁଶାନ୍ତଙ୍କ ଦୁଇ ସିଏଙ୍କ ନାଁରେ 2.5 କୋଟି ଟଙ୍କା ମେ 2019ରୁ ଏପ୍ରିଲ 2020 ମଧ୍ୟରେ ଡିପୋଜିଟ୍ ହୋଇଥିବା କହିଛନ୍ତି ରିୟା ଚକ୍ରବର୍ତ୍ତୀ। ସୁଶାନ୍ତ ତାଙ୍କ ବଡ଼ ଭଉଣୀଙ୍କ ନାଁରେ 4.5 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ କରିଥିଲେ। କିନ୍ତୁ ରିୟା ସୁଶାନ୍ତଙ୍କ ଜୀବନରେ ଆସିବା ପରେ ଆକାଉଣ୍ଟ କଥା ବୁଝୁଥିବା ଦୁଇ ଆକାଉଣ୍ଟାଣ୍ଟଙ୍କ ନାଁରେ 2.5 କୋଟି ଟଙ୍କା ଡିପୋଜିଟ୍ କରାଯାଇଛି। ବାକି ରହିଯାଇଛି ଆଉ 2 କୋଟି ଟଙ୍କା। ଏହାଛଡ଼ା ସୁଶାନ୍ତଙ୍କ କମ୍ପାନୀର ହିସାବ କିତାବ ଓ ଜମା ଟଙ୍କା କୁଆଡ଼େ ଯାଇଛି, ସେ ନେଇ ସୁରାଗ ପାଇଛି ଇଡି। ପୁଣି ଇଡି ଜେରାର ସମ୍ମୁଖୀନ ହୋଇପାରନ୍ତି ରିୟା। ସେପଟେ ଗତକାଲି ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ ମନି ଲଣ୍ଡରିଂ ଅଭିଯୋଗରେ ଲଗାତାର 18 ଘଣ୍ଟା ଧରି ଜେରା କରିଥିଲା ଇଡି। ଏହା ପୂର୍ବରୁ ଶୁକ୍ରବାର ସୌଭିକ ଇଡିରେ ହାଜର ହୋଇ ପ୍ରାୟ 2 ଘଣ୍ଟା ଧରି ଜେରା ହୋଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଇଡି ରିୟା, ତାଙ୍କ ଭାଇ ସୌଭିକ, ସୁଶାନ୍ତଙ୍କ ମ୍ୟାନେଜର ଶ୍ରୁତି ମୋଦି ଓ ସିଏ ରିତେଶ ଶାହଙ୍କୁ ପଚରାଉଚରା କରିସାରିଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ରହସ୍ୟ ଖୋଲିବ କ'ଣ? ଦିନକୁ ଦିନ ଲାଗୁଛି ଏହା ଜଟିଳ ହୋଇପଡ଼ୁଛି। ସୁଶାନ୍ତଙ୍କ ହାତଲେଖା କୃତଜ୍ଞତା ଚିଠି ସୋସିଆଲ ସାଇଟ୍ରେ ସେୟାର କରିଛନ୍ତି ରିୟା। ଏହା ସହ ସୁଶାନ୍ତଙ୍କ ଏକ ବଟଲ ଯେଉଁଥିରେ ଛିଛୋରେ ଲେଖା ଅଛି, ତା ଫଟୋ ସେୟାର କରି ଲେଖିଛନ୍ତି, ସୁଶାନ୍ତଙ୍କ ଟଙ୍କା ନୁହେଁ ବର ଅଛି ତ କେବଳ ସ୍ମୃତି। ରିୟା ଦାବି କରୁଥିବା ସୁଶାନ୍ତଙ୍କ ହାତଲେଖା ଚିଠିରେ କେବଳ ରିୟା ଓ ତାଙ୍କ ପରିବାର ଲୋକଙ୍କ ବିଷୟରେ ଲେଖା ଅଛି। ସୁଶାନ୍ତ ନିଜ ଜୀବନ ପାଇଁ ଖୁସି ଥିବା ସହ ରିୟାଙ୍କ ଭାଇ ରିୟା ଓ ତାଙ୍କ ବାପା ମାଙ୍କୁ ଜୀବନରେ ପାଇ ଆଭାର ବ୍ୟକ୍ତ କରିଛନ୍ତି ବୋଲି ଉଲ୍ଲେଖ ଅଛି। ଏସବୁ ରିୟାଙ୍କ ନୋଟବୁକ୍ରେ ସୁଶାନ୍ତ ଲେଖିଥିବା କଥା କୁହନ୍ତି ରିୟା। ଏସବୁ ସେୟାର କରି ସହାନୁଭୂତି ହାସଲ ପାଇଁ ଚେଷ୍ଟା କରୁନାହାନ୍ତି ତ ରିୟା କି ଏଭଳୁ ଏସବୁ କେବଳ ମିଛ ଡ୍ରାମା ବୋଲି ନେଇ ପ୍ରଶ୍ନ ଉଠିଛି। କାରଣ ସୁଶାନ୍ତଙ୍କ ବାପା କେ କେ ସିଂ ରିୟା ଓ ତାଙ୍କ ପରିବାର ଉପରେ 15 କୋଟି ଟଙ୍କାର ହେରଫେର ଅଭିଯୋଗ ଆଣିଥିଲେ। ସେପଟେ ସୁଶାନ୍ତ ସହ ଜଡ଼ିତ ସବୁ ଦସ୍ତାବିଜ ବିହାର ପୋଲିସ ସିବିଆଇକୁ ହସ୍ତାନ୍ତର କରିସାରିଛି। ଘଟଣାରେ ଶନିବାର ସୁଶାନ୍ତଙ୍କ ବାପା ଓ ଭଉଣୀ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସିବିଆଇ ହାତକୁ ମାମଲା ଗଲା ପରେ ନ୍ୟାୟ ନିଶ୍ଚୟ ମିଳିବ। ରିୟାଙ୍କ ବିହାରରୁ ମୁମ୍ବାଇ କେସ୍ ଟ୍ରାନ୍ସଫର ଆବେଦନକୁ ବିରୋଧ କରି ସୁପ୍ରିମକୋର୍ଟରେ କାଉଣ୍ଟର ସତ୍ୟପାଠ ଦାଖଲ କରିଛନ୍ତି ସୁଶାନ୍ତଙ୍କ ବାପା। ରିୟାଙ୍କ ଆବେଦନର ଶୁଣାଣି ଆସନ୍ତା 11 ତାରିଖରେ ହେବ। ତା ପୂର୍ବରୁ ସୁଶାନ୍ତଙ୍କ ବାପା କେ କେ ସିଂ ସତ୍ୟପାଠ ଦାଖଲ କରି କହିଛନ୍ତି, ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିବା ବେଳେ ଏହିଭଳି ପରିସ୍ଥିତିରେ କେସ୍ ଟ୍ରାନ୍ସଫର ଆବେଦନ ସମ୍ପୂର୍ଣ୍ଣ ଅମୂଳକ।